ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଇସ୍କ୍ରିମ୍। ଖରାଦିନ ଆସିଲାଣି, କେମିତି ସହଜରେ ଆଇସ୍କ୍ରିମ୍ ବନାହେବ ମୁଁ ଦେଖେଇବି। ଆଜି ଆମେ ଆଇସ୍କ୍ରିମ୍ ତରଭୁଜରେ ବନେଇବା। ଖରାଦିନେ ତରଭୁଜଟା ବଡିକୁ ଥଣ୍ଡା ରଖେ, ଶରୀରର ପାଣିର ଆବଶ୍ୟକତାକୁ ପୂରଣ କରେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା। ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ନେଇଛି ଫାଳେ ତରଭୁଜ, ତା ସହିତ କିଛି ପୁଦିନା ପତ୍ର ଆଉ ଚିନି। ଚିନିଟା ଆପଣଙ୍କ ଇଚ୍ଛାରେ କମ୍ କରିପାରିବେ, ବେଶୀ କରିପାରିବେ। ସହିତ ମୁଁ ନେଇଛି ମରିଚ ଗୁଣ୍ଡା, ଚାଟ୍ ମସଲା। ମୁଁ ଚା କପ୍ ନେଇଛି, ଏମିତି ଛୋଟ ଗ୍ଲାସ୍ ମଧ୍ୟ ଆପଣ ନେଇପାରିବେ। ତା ସହିତ ମୁଁ କିଛି ବାଉଁଶ କାଠି ନେଇଛି। କାଠି ଗୁଡ଼ିକ ଏମିତି ମୁଁ କାଟିକି ସାଇଜ୍ କରି ନେଇଛି। ଆପଣ ଚାହିଁଲେ ଆଇସ୍କ୍ରିମ୍ କାଠି ମଧ୍ୟ ନେଇପାରିବେ। ଆପଣ ଚାହିଁଲେ ଆଇସ୍କ୍ରିମ୍ ଛାଞ୍ଚ ଆଣିକି ମଧ୍ୟ କରିପାରିବେ। ମୋ ପାଖରେ ଯାହା ଅଛି ମୁଁ ସେଇଆକୁ ୟୁଜ୍ କରିଛି। ଆପଣ ଚାହିଁଲେ ତରଭୁଜରୁ ମଞ୍ଜି ଗୁଡ଼ାକ ବାହାର କରିଦେବେ। ନ ବାହାରିଲେ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ଛଣା ହେଇଯିବ। ଦେଖନ୍ତୁ, ଏବେ ମୁଁ ଯେମିତି କାଟୁଛି ତରଭୁଜ ଗୁଡ଼ିକ ଏମିତି ପିସ୍ ପିସ୍ କରିଦେବେ। ଏବେ ଗୋଟେ ଗ୍ରାଇଣ୍ଡର ନେବା, କାଟିଥିବା ତରଭୁଜ ଗୁଡ଼ିକ ତା ଦେହରେ ପକାଇବା। କିଛି ତରଭୁଜକୁ ଆମେ ଛୋଟ ଛୋଟ କରିକି କାଟିକି ନେବା। ଏ କଟା ତରଭୁଜଟାକୁ ପକାଇଲେ ଟେଷ୍ଟ ଟିକେ ଅଧିକା ଆସିବ। ଏବେ ଗ୍ରାଇଣ୍ଡରରେ ପୁଦିନା ଆଉ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଚୁନା କରି କାଟିଥିବା ତରଭୁଜଟାକୁ ଆମେ ପଛରେ ପକାଇବା। ଦେଖନ୍ତୁ, ଏବେ ଆମର ତରଭୁଜ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଗୋଟେ ଅଲଗା ପାତ୍ରକୁ ଛାଣି ନେବା। ଛାଣିଲା ବେଳେ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭଲ ଭାବରେ ରସଟାକୁ ବାହାର କରିନେବେ। ଆପଣଙ୍କ ତରଭୁଜ ଯଦି ନାଲି ଅଛି, ତା ଦେହରେ କିଛି ପକାଇବେ ନାହିଁ। ଯଦି ଆପଣଙ୍କ ତରଭୁଜଟା ଲାଲ ନାହିଁ, ତା ଦେହରେ ଟିକେ ଫୁଡ଼୍ କଲର୍ ଦେବେ। ଏବେ ମରିଚ ଗୁଣ୍ଡା ଆଉ ଛୋଟ ଛୋଟ କାଟିଥିବା ତରଭୁଜକୁ ତା ଦେହରେ ଆଡ଼୍ କରିଦେବା। ଚାଟ୍ ମସଲାଟିକୁ ମଧ୍ୟ ଏଇ ସମୟରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଚାଟ୍ ମସଲାଟିକୁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇକିରି ମିଶାଇଦେବା। ଏବେ ଟି କପ୍ ଟିକେ ଆଣିବା, ତା ଦେହରେ ଆମେ ଆଇସ୍କ୍ରିମ୍ ପୁରେଇବା। ଏବେ ୟାକୁ ଫ୍ରିଜରରେ 2 ଘଣ୍ଟା ପାଇଁ ରଖିଦେବା। କାଠିଟା ତା ଦେହରେ ଏବେ ଦେବା ନାହିଁ, କାଠିଟା ଦେଲେ ଅଣ ହେଇକି ରହିଯିବ। 2 ଘଣ୍ଟା ପରେ ଆଇସ୍କ୍ରିମଟା ଟିକେ ଟାଣ ହେଇଗଲା ପରେ ତା ଦେହରେ ଆମେ କାଠିଟିକୁ ଦେବା। ଦେଖନ୍ତୁ, ଏବେ 2 ଘଣ୍ଟା ହେଇଗଲାଣି, ଆଇସ୍କ୍ରିମ୍ କେମିତି ଟାଣ ହେଇଗଲାଣି। ଏବେ ଆମେ ରଖିଥିବା କାଠି ଗୁଡ଼ିକ ତା ଦେହରେ ଆମେ ସିଧା ବାଗି ଲଗେଇଦେବା। ଏବେ ପୁଣି 24 ଘଣ୍ଟା ପାଇଁକି ଫ୍ରିଜରରେ ରଖି ଛାଡ଼ିଦେବା। ଦେଖନ୍ତୁ, 24 ଘଣ୍ଟା ପରେ ଆଇସ୍କ୍ରିମ୍ ଆମର କେମିତି ପ୍ରସ୍ତୁତ ହେଇଗଲା। ଆଇସ୍କ୍ରିମ୍କୁ କେମିତି ବାହାର କରିବେ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଆଇସ୍କ୍ରିମ୍ ନେବେ, ହାତରେ ଏମିତି ତାକୁ ଘଷିବେ, ମୁଁ ଯେମିତି ଘଷୁଛି। ଏବେ ଆଇସ୍କ୍ରିମ୍ଟି ଆମର ଆରାମରେ ବାହାରିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ବାହାର କରିକି ଦେଖାଉଛି। ଏବେ ଆମର ଆଇସ୍କ୍ରିମ୍ଟାକୁ ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଥରେ ନିଶ୍ଚିନ୍ତ ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ମୁଁ ରହୁଛି, ଧନ୍ୟବାଦ।